ସିଙ୍ଗଡ଼ା ପ୍ରେମୀଙ୍କୁ ଝଟକା। ଆପଣ ଯେଉଁ ସିଙ୍ଗଡ଼ା ଖାଉଛନ୍ତି, ସେ କେଉଁଠି କେମିତି ଛଣା ହେଉଛି ଯଦି ଜାଣିନାହାନ୍ତି, ତେବେ ଆମେ ବର୍ତ୍ତମାନ ଯାହା କହିବାକୁ ଯାଉଛୁ ଜାଣିଲେ ହୁଏତ ଆପଣ ବିଶ୍ୱାସ କରିପାରିବେନି। ଟଏଲେଟରେ ସିଙ୍ଗଡ଼ା ଛଣାଯାଇ ଗ୍ରାହକମାନଙ୍କୁ ପରସା ଯାଉଛି। ଏହା ଶୁଣି ଆପଣ ହୁଏତ ତାଜୁବ ହେଇଯାଉଥିବେ, ହେଲେ କଥାଟି କିନ୍ତୁ ସତ୍ୟ। ଆପଣ ହାଇଜେନିକ୍ ଭାବି ଯେଉଁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଯାଉଛନ୍ତି, ସେଠି ଏମିତି କାରନାମା ହେଉଥିବା ଏବେ ସାମ୍ନାକୁ ଆସିଛି। ଯଦି ଆପଣଙ୍କର ସାମୋସା ପ୍ରିୟ ଖାଦ୍ୟ, ତେବେ ଏହାକୁ ଖାଇବା ପୂର୍ବରୁ ଯଦି ଆପଣ ଏମିତି ଜାଣନ୍ତି, ନିହାତି ଭାବରେ ଝଟକା ହିଁ ଲାଗିବ। ସାଉଦି ଆରବରେ ଏମିତି ହିଁ ଏକ ଘଟଣା ଆସିଛି, ଯାହା ଆଶ୍ଚର୍ଯ୍ୟ କରୁଥିବା ବେଳେ ଲୋକଙ୍କୁ ଆଲର୍ଟ ମଧ୍ୟ କରିଛି। ଜେଦା ସହରରେ ଥିବା ରେଜିଡେନ୍ସିଆଲର ଏକ ରେଷ୍ଟୁରାଣ୍ଟରେ ଟଏଲେଟ୍ ଭିତରେ ଚାଲିଥିଲା ଏମିତି ଖାଦ୍ୟ ପ୍ରସ୍ତୁତି। ପରେ ସୂଚନା ପାଇ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ରେଷ୍ଟୁରାଣ୍ଟଟିକୁ ସିଜ୍ କରିଛି। ତଦନ୍ତ ସମୟରେ ଏହା ବି ଜଣାପଡ଼ିଥିଲା କି ବାଥରୁମ୍ ଭିତରେ ଖାଦ୍ୟ, ସ୍ନାକ୍ସ ଆଉ ସାମୋସା ପ୍ରସ୍ତୁତ ହେଉଥିଲା। ସ୍ନାକ୍ସ ତିଆରି ପାଇଁ ବ୍ୟବହାର କରାଯାଉଥିବା ମିଟ୍ ଏବଂ ଚିଜ୍ ଭଳି ଫୁଡ୍ ଆଇଟମର ବି ଏକ୍ସପାୟରି ଡେଟ୍ ସରିଯାଇଥିବା ଜଣାପଡ଼ିଛି। ଆଉ କିଛି ଆଇଟମ୍ ଏମିତି ଥିଲା, ଯାହାର ଏକ୍ସପାୟରି ଡେଟ୍ 2 ବର୍ଷ ପୂର୍ବରୁ ସରିଯାଇଛି। ଏଥିସହିତ ସେହି ସ୍ଥାନରେ ପୋକଜୋକ, ଅସରପା ମଧ୍ୟ ଥିବା ଦେଖିବାକୁ ମିଳିଥିଲା। ତଦନ୍ତ ଯେତିକି ଆଗକୁ ବଢ଼ିଲା, ରେଷ୍ଟୁରାଣ୍ଟ ବିଷୟରେ ସେତିକି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା। ଏମିତିକି ରେଷ୍ଟୁରାଣ୍ଟରେ କାମ କରୁଥିବା କୌଣସି କର୍ମଚାରୀଙ୍କ ପାଖରେ ହେଲ୍ଥ କାର୍ଡ ମଧ୍ୟ ନାହିଁ। ତେବେ ପୂର୍ବରୁ ଜେଦାରେ ଥିବା ଆଉ ଏକ ରେଷ୍ଟୁରାଣ୍ଟକୁ 4 ମାସ ପୂର୍ବରୁ ବନ୍ଦ କରାଯାଇଛି। Bureau report, Odisha Bhaskar.